ବନ୍ଧୁଗଣ, ଭବିଷ୍ୟବାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଏ ଅନନ୍ୟ ଭିଡ଼ିଓଟି ଦେଖିବେ। କଟକ ଜିଲ୍ଲା ସ୍ଥିତ ନଖରା ଠାରୁ 1.5 କିଲୋମିଟର ଦୂର ସମ୍ ଅଲ୍ଟିମେଟ୍ର ଯେଉଁ ଥାର୍ଡ଼ କ୍ୟାମ୍ପସ୍ ହେଇଛି, ସେଇ କ୍ୟାମ୍ପସ୍ର ପାଖରେ ସେ ରାସ୍ତାଟି ଅଛି। ସେଠି ଲକ୍ଷେଶ୍ୱର ମହାଦେବ ମନ୍ଦିର, ଅନନ୍ୟ ମନ୍ଦିର। ଆପଣ ଏଠି ବହୁତ ଆଶ୍ଚର୍ଯ୍ୟଜନକ ତିନୋଟି ଦୃଶ୍ୟ ଆପଣ ଦେଖିଲେ। ଏବେ ଚାଲନ୍ତୁ ଦେଖିବା। ଲକ୍ଷେଶ୍ୱର ମନ୍ଦିର ଯିବା ପାଇଁ ହେଲେ ଆମେ ଯଦି ପାହାଳ ଛକଠାରୁ ପୁରୀ, ଆପଣ କଟକ ଆଡ଼େ ଯାଉଥିଲେ, ମୁହଁ କରି ଯାଉଥିଲେ, ପାହାଳ ଛକ ଆଗକୁ ଗଲେ ସମ୍ ଅଲ୍ଟିମେଟ୍ ଆସିବ। ସମ୍ ଅଲ୍ଟିମେଟ୍, ସମର ହସ୍ପିଟାଲ ଗୋଟେ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ 3। ସେଇଠି ଆପଣ ତା ସମ୍ କ୍ୟାମ୍ପସ୍ 3କୁ ଲାଗିକି ସେ ରାସ୍ତାଟା ଅଛି। ତୋରଣ ମଧ୍ୟ ଗୋଟେ ଅଛି ଲକ୍ଷେଶ୍ୱର ମହାଦେବ ମନ୍ଦିର, ଆପଣ ଲକ୍ଷ୍ୟ କରି ଆଣିପାରିବେ, ସେଠି ଯିବେ। ଯଦି ଭୁବନେଶ୍ୱର ପଟକୁ ମୁହଁ କରି ଆସୁଥିବେ, ତାହେଲେ ପାହାଳ ଆମର ଫୁଲନଖରା ଛକଠାରୁ ଆପଣ ଅଣ୍ଡରପାସରେ ଆସି ଆସିବେ। ଏ ଲକ୍ଷେଶ୍ୱର ମନ୍ଦିରରେ ଅନନ୍ୟ ପରିବେଶ ବହୁତ। ପ୍ରଥମେ ଗୋଟେ ଗେଟ୍ କରାଯାଇଛି ରାସ୍ତା ଏବଂ ନ୍ୟାସନାଲ୍ ହାଇୱେକୁ ଲାଗି ଗୋଟେ ଗେଟ୍ ଅଛି। ତାପରେ ଆପଣ କଂକ୍ରିଟ୍ ରାସ୍ତା ଅଛି। ରାସ୍ତାରେ ଆପଣ ଯାଇ ଗଲେ ଏଇଠି ଆପଣ ଦେଖିବେ ତ ଲକ୍ଷେଶ୍ୱର ମନ୍ଦିରର ତାଙ୍କର ଯେଉଁ ବେଢ଼ା ଓ ବାହାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି, ଉନ୍ନତିକରଣ କରାଯାଇଛି। ଏଠି ଯଜ୍ଞଶାଳା ଗୋଟେ ତିଆରି କରାଯାଇଛି। ପ୍ରଥମେ ଏଣ୍ଟ୍ରି ସ୍ଥାନରେ ଆପଣ ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ସେମାନେ ସ୍ଥାପନ କରିଛନ୍ତି। ଏଇଟା ଭୁବନେଶ୍ୱରର ଯିଏ ରହୁଛନ୍ତି, ଭୁବନେଶ୍ୱର ଏରିଆରେ ଯାଉଛି। ଏପଟେ ମନ୍ଦିର ଏଠି ଗୋଟେ ମଧ୍ୟ ବେଦୀ କରାଯାଇଛି। ବିଭିନ୍ନ ଶୈବ ପୀଠ ଯଦି ଭିତ୍ତିଭୂମିକୁ ସ୍ଥାପନ କରାଯାଇଛି। ଏଠି ଗୋଟେ ତୋରଣ କରାଯାଇଛି। ଗେଟ୍ ଉପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସୌନ୍ଦର୍ଯ୍ୟ ଗେଟ୍, ଗୋଟେ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଲଗାଯାଇଛି ଏଠି। ସେଠି ବାବାଙ୍କର ମନ୍ଦିରର ନାଁ ଗୋଟେ ଲେଖି ଚାଲିଛି ଇଲେକ୍ଟ୍ରୋନିକ୍ସ ବୋର୍ଡ଼ରେ। ଓଁ ନମଃ ଶିବାୟ, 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 ଓଁ ନମଃ ଓଁ ନମଃ ଶିବାୟ, ଲକ୍ଷେଶ୍ୱର ଦେବାୟ ନମଃ। ଆପଣ ଏଠି ଦେଖନ୍ତୁ, ତାଙ୍କର ଯେଉଁ ପାଚେରୀ କରାଯାଇଛି, ପାଚେରୀରେ ମଧ୍ୟ ଲଗାଇଛନ୍ତି ବିଭିନ୍ନ ଶୈବ ଶିବଙ୍କ ରିଲେଟେଡ଼୍ ପ୍ରତିମୂର୍ତ୍ତି ପ୍ରୟୋଗ କରାଯାଇଛି, ମନ୍ଦିରରେ ଖୋଦିତ କରାଯାଇଛି ତାକୁ ରଙ୍ଗ। ଏଇଠି ଦେଖନ୍ତୁ, ଗୋଟିଏ ଯେଉଁଟା ଆମ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଗୋଟେ ଚକ୍ରି ଭଳିଆ ଥାଏ, ଲୋକମାନେ ଯିବା ଆସିବା କରିବା ପାଇଁ। ତାଙ୍କ ଗାଈ ମଧ୍ୟ ସେତିକି ଡିସିପ୍ଲିନ୍ ହେଇଛି, ସେ ମଧ୍ୟ ସେଠି ବାହାରି ଆସୁଛନ୍ତି। ତ ସେ ବାଟେ ଯାଇ ଏପଟେ ଗେଟ୍ ଖୋଲା ଥିଲେ ମଧ୍ୟ ସେପଟେ ସେ ବାହାରି ଯିବା ଆସିବା କରୁଛନ୍ତି। ମଣିଷ ସମାଜ ବିଶୃଙ୍ଖଳିତ, ଗାଈ ମଧ୍ୟ ଶୃଙ୍ଖଳିତ ଭାବରେ ଯିବା ଆସିବା କରିପାରୁଛି। ଗୋଟେ ଅନନ୍ୟ ଦୃଶ୍ୟ। ଏଠି ସେ ଗାଈ ଠିଆ ହୋଇଛି ବାହାରିକିରି। ଏଠି ବାହାରେ ଦେଖନ୍ତୁ, ଭିତରେ ମନ୍ଦିରରେ ଥିଲା ବାହାରେ ଦୃଶ୍ୟ ଆପଣଙ୍କୁ ଭଲ ଭାବେ ଦେଖିପାରିଥିବେ। ପ୍ରଥମରେ ମଧ୍ୟ ମୁଁ ଆପଣଙ୍କୁ ସେଇଟା ଦେଖେଇଛି। ଶୃଙ୍ଖଳିତ ଜୀବନ ପାଇଁ ଇଏ ଗୋଟେ ପ୍ରେରଣା। ଏବେ ଆମେ ତେଣୁ ବେଢ଼ାଟା ବୁଲିଗଲେ, ଯେଉଁ ପାଚେରୀ ବେଢ଼ାର ଦୃଶ୍ୟ ମୁଁ ଆପଣ ଦେଖିଲେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଠିକ୍ ସେପଟେ ମଧ୍ୟ ନୂଆ ନୂଆ ମନ୍ଦିର ତିନୋଟି ହେଇଛି ଗୋଟେ। ଲକ୍ଷେଶ୍ୱର ଦେବାୟ ନମଃ। ଆମେ ବର୍ତ୍ତମାନ ଏପଟେ ସୂର୍ଯ୍ୟ ରଥ ଗୋଟେ ତିଆରି କରାଯାଇଛି। ଦେଖନ୍ତୁ, ଅନନ୍ୟ ରଥ, ସୂର୍ଯ୍ୟ ରଥ। ତାଙ୍କର ସାତୋଟି ଘୋଡ଼ା ଲାଗି ରହିଛନ୍ତି। ସୂର୍ଯ୍ୟଦେବ ବସିଛନ୍ତି, ସୂର୍ଯ୍ୟଦେବ, ସୂର୍ଯ୍ୟ ରଥ। ଭଗବାନ ସୂର୍ଯ୍ୟ ରଥରେ ବିରାଜମାନ ଅଛନ୍ତି। ତାଙ୍କ ସାରଥୀ ରଥକୁ ଚଳାଇବା ଘୋଡ଼ାମାନଙ୍କର ଲଗାମ ଧରିଛନ୍ତି ସାରଥୀ। ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି ତାଙ୍କ ପାଖରେ। ଏପଟେ ରାମ ମନ୍ଦିର। ଏ ମନ୍ଦିର ଏଇଟା ବନ୍ଦ ଥିଲା ସେ ସମୟରେ। ମନ୍ଦିର ଭିତରକୁ ଟିକେ ଜଣେ ବାବୁଙ୍କର ସେଠି ଚାଲିଥିଲା ରୁଦ୍ରାଭିଷେକ। ତାଙ୍କର ପ୍ରାଇଭେସି ହେବ ବୋଲି କିଛିଟା ଭିଡ଼ିଓ ଆମକୁ ସଂକୁଚିତ କରିବାକୁ ପଡ଼ିଥିଲା। ଏତେ ପ୍ରସିଦ୍ଧ ଶୈବ କ୍ଷେତ୍ରରେ ନିଶ୍ଚିନ୍ତ ସବୁ ଭକ୍ତଗଣଙ୍କର ଏଠି ସବୁ କରନ୍ତି ପୂଜା, ମାନସିକ ପୂଜା ସବୁ ହୁଏ ଏଠି।
ଆମର ଭକ୍ତମାନଙ୍କର ପ୍ରସାଦ ସେବନ ପାଇଁ ବିସ୍ତୃତ ଭାବରେ ତିଆରି କରାଯାଇଛି। ଏଠି ବିବାହ କାର୍ଯ୍ୟ ମଧ୍ୟ ସମାପନ କରାଯାଏ। ମନ୍ଦିର ତରଫରୁ ବିବାହ, ବ୍ରତ ଏସବୁ କାମ ମଧ୍ୟ ଏଠି କରାଯାଉଛି। ଏବେ ମନ୍ଦିରର ବାହାର ଦେଖିପାରୁଛେ, ତାଙ୍କ ଅଫିସର ଗୃହ ଗୁଡ଼ିକ ରହିଛି। ଲକ୍ଷେଶ୍ୱର ମନ୍ଦିର ପ୍ରଭୁଙ୍କର ଏଠି ତାଙ୍କର ସବୁ ଯଜ୍ଞ ଫଜ୍ଞ କରିବା ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ କରୁଛନ୍ତି ମାନସିକ ରୁଦ୍ରାଭିଷେକ ଯଜ୍ଞ ଏଠି ବି ହୁଏ। ରୁଦ୍ରାଭିଷେକ କରାଯାଏ, ଯଜ୍ଞ ବି ପୂର୍ଣ୍ଣାହୁତି କରାଯାଏ ଏଠାରେ। ମନ୍ଦିର ଯେହେତୁ ମୋବାଇଲ ବନ୍ଦ ଅଛି, ଏଠୁ ମୋବାଇଲଟା ବନ୍ଦ ହେଇଯିବ। ଏ ଦୃଶ୍ୟ ଦେଖେ ଅଧିକା ଦୃଶ୍ୟ ଦେଖେଇ ହେବ ନାହିଁ। ତାପରେ ବେଢ଼ା ପରିକ୍ରମାର ସମୟ। ଏଠି ଗଣପତି ନମ, ଗଣେଶ ପ୍ରଭୁ ଗଣପତି ଏଠିଙ୍କର ପାର୍ଶ୍ୱ ଦେବତା ଭାବେ ରହିଛନ୍ତି। ଏଠି ପ୍ରଭୁ କାର୍ତ୍ତିକେୟ ସେ ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି। ଏପଟେ ମା ଜଗଦମ୍ବା ଜଗତଜନନୀ ପାର୍ବତୀ ସିଏ ମଧ୍ୟ ଏଠି ସ୍ଥାପିତ ହୋଇଛନ୍ତି ମା ପାର୍ବତୀ। ଭକ୍ତମାନେ ଯେଉଁ ମାନସିକ ଦେଇଛନ୍ତି ସବୁ, କିଏ ଶିବଲିଙ୍ଗ, କିଏ ସାପ, ସବୁ ଏଠିରେ ରଖାହେଇଛି। ସର୍ପ ଦେବମାନେ ଦାନ କରନ୍ତି। ଦୋଳ ପ୍ରସ୍ତୁତ ରଖାହେଇଛି। ଦୋଳର ଆବଶ୍ୟକତା ପ୍ରାୟ ଫଗୁଣ ମାସରେ ପଡ଼େ। ଏଠି ହୁଣ୍ଡି ରହିଛି, ଯେଉଁ ଭକ୍ତମାନେ ଚାହିଁବେ ଏଠି ପ୍ରଭୁଙ୍କୁ ଦାନ କରିପାରିବେ। ହୁଣ୍ଡି ସ୍ଥାପନ କରାଯାଇଛି। ମାନସିକ ଏଇଠି ଯେଉଁ ଶିବ ମୂର୍ତ୍ତିଟି ସ୍ଥାପନ କରାଯାଇଛି ପ୍ରଭୁଙ୍କର। ଜୟ ଓଁ ନମଃ ଶିବାୟ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।